ଦିନ ବଦଳୁଛି, ଦିନ ସହିତ ସମୟ ମଧ୍ୟ ବଦଳୁଛି। ଦିନ ଥିଲା ଏଇ ଘରଚଟିଆ ଚଢ଼େଇମାନେ ଏ ଚାଳ ଘରୁ ସେ ଚାଳ ଘରକୁ ଉଡ଼ି ବୁଲୁଥିଲେ। ଚାଳ ଘରକୁ ଯେମିତି ପ୍ରକମ୍ପିତ କରୁଥିଲେ ତାଙ୍କର କିଚିରିମିଚିରି ଶବ୍ଦକୁ। ବିଶେଷ କରି ଗାଁ ଦାଣ୍ଡରେ ଏମାନେ ଚାଷୀ ଭାଇମାନେ ଶୁଖେଇଥିବା ଧାନ ଉପରେ ଏକକାଳୀନ ଭଳି ବିଞ୍ଚି ହୋଇ ପଡ଼ନ୍ତି। କେହି ଯଦି ଆସିଗଲେ ଫୁରକିନା ଉଡ଼ି ବୁଲନ୍ତି। ଆଉ ଆଙ୍କର ସେଇ କିଚିରିମିଚିରି ଶବ୍ଦ ଆଉ ମେଳି ମେଳି ଉଡ଼ି ବୁଲିବାରେ ଗାଁ ଦାଣ୍ଡ ହସି ଉଠେ। ସତରେ କି ମନଲୋଭା ବେଶ ଆଙ୍କର, କି ଦୃଶ୍ୟ! ଗାଁର ଏଇ ପଲ୍ଲୀ ସଭାକୁ ସେ ମୁଖରିତ କରନ୍ତି। କିନ୍ତୁ ଅଚାନକ 1999 ମହାବାତ୍ୟା ଏମାନଙ୍କର ସବୁ ସୁଖ ଛଡ଼େଇ ନେଲା। ଅନେକ ଚାଳଘର ଭୂଇଁରେ ଲୋଟି ପଡ଼ିଲେ ଆଉ ଏମାନେ ମଧ୍ୟ କୁଆଡ଼େ ନିଖୋଜ ହୋଇଗଲେ, ମାଟି ଦେହରେ ମିଶିଗଲେ। କେଉଁଠି କେମିତି ଗୋଟେ ଅଧେ ଚଢ଼େଇ ରହିଯାଇଥିଲେ କୌଣସି ଏକ ଛପର ଘରେ, ଏବଂ ସେଇ ଚଢ଼େଇ ମଧ୍ୟରୁ କିଛି ଚଢ଼େଇ ଆମ ଏଇ ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ତଳେ ଦେଖିବାକୁ ମିଳନ୍ତି। ବହୁଦିନ ଧରି ସେମାନେ ଏଇ ପୋଲ ଭିତରେ ଥିବା ଖୋପ ଦେହରେ ବସ ବାନ୍ଧି କରି ରୁହନ୍ତି ଏବଂ ରାସ୍ତାରେ ପଡ଼ିଥିବା ଏଣୁ ତେଣୁ ଖୁଦ କଣିକାକୁ ସେ ଖୁଣ୍ଟି ଖାଆନ୍ତି। ଏମାନଙ୍କର ବଂଶ ଲୋପ ପାଇଯାଇଥିଲା ବେଳେ ଏମାନଙ୍କ ପ୍ରତି ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଯଦି ଏମାନଙ୍କ ପାଇଁ ସରକାର ଆଗେଇ ନ ଆସନ୍ତି, ତେବେ ଏଇ ଘରଚଟିଆ ଚଢ଼େଇ ଦିନେ ବହି ପାଠ ଭିତରେ ଲିପିବଦ୍ଧ ହୋଇ ରହିଯିବେ। ଆଗାମୀ ପିଢ଼ିର ପିଲାମାନେ ଖୋଜି ଉଠିବେ ଘରଚଟିଆ କ'ଣ। ଚାଳ ଘର ଖୋଜି ବୁଲୁଛନ୍ତି ଘରଚଟିଆ, କିନ୍ତୁ କୁଆଡ଼େ ଗଲା ତାଙ୍କର ସେ ସ୍ୱପ୍ନର ଚାଳଘର? ଯେତେବେଳେ ଚାଳ ଘରର ସେ ଚାଳ ଭିତରେ ଖୋପ କରି ସେମାନେ ରହି କିଚିରିମିଚିରି ଶବ୍ଦ କରନ୍ତି, ସତେ ଯେମିତି ଘରର ପରିବାର ଭଳି ମନ ହୁଏ। ପାହାନ୍ତି ସକାଳର ନିଦକୁ ଏଇ ଘରଚଟିଆ ଚଢ଼େଇମାନେ ହିଁ ଭାଙ୍ଗି ଦିଅନ୍ତି। ରାତିରେ ଶେଯକୁ ଯିବା ପର୍ଯ୍ୟନ୍ତ ସେମାନେ ଆପଣଙ୍କ ସାଥିରେ ଉଡ଼ି ବୁଲନ୍ତି। ବେଳେବେଳେ ଖାଇବା ଥାଳି ପାଖରେ ଆସି ମଧ୍ୟ ସେମାନେ ବସିଯାଆନ୍ତି, ସତେ ଯେମିତି ବନ୍ଧୁଟିଏ ପରି। ଆଉ ଏଇ ବନ୍ଧୁ ଚାଷୀ ଭାଇମାନଙ୍କର ଅସଲି ବନ୍ଧୁ ଥିଲେ। ଅନେକ କୀଟପତଙ୍ଗକୁ ସେମାନେ ଖାଇଦିଅନ୍ତି, ଯାହାଫଳରେ ଚାଷୀ ଭାଇଙ୍କର ଚାଷରେ ଉନ୍ନତି ସାଧନ ହୁଏ। ଯଦି ଏମାନଙ୍କ କଥା ଆମେ ନ ଚିନ୍ତା କରିବା, ଯଦି ଏମାନଙ୍କ ସୁରକ୍ଷା ପାଇଁ ଆମେ ଚିନ୍ତା ଏବେଠୁ ନ କରିବା, ତେବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏକ ବିରାଟ ସମସ୍ୟାକୁ ଆମେ ତୋଳି ଆଣିବା। ତେବେ ଆସନ୍ତୁ ଏଇ ଘରଚଟିଆମାନଙ୍କର ସନ୍ଧାନରେ ନିୟୋଜିତ ହେବା ଏବଂ ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ଜଙ୍ଗଲ ପରିବେଶ ବିଭାଗ ଏମାନଙ୍କ ପ୍ରତି ଅଣଦେଖା ନକରି ଏମାନଙ୍କୁ ଖୋଜି ବୁଲନ୍ତୁ, ଆଉ ଥରେ ଏମାନଙ୍କର ବଂଶ ବିସ୍ତାର କରନ୍ତୁ, ପୁଣି ଥରେ ଏମାନଙ୍କ ପାଇଁ ଚାଳଘର ସନ୍ଧାନ ନେଇ।